ରବିବାର ବାରବାଟୀରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ତେବେ ବାରବାଟୀ ମ୍ୟାଚ୍ ଦେଖିବା ସହିତ ନିଜ ପ୍ରିୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ଏବେ ଷ୍ଟାଡିୟମ ନିକଟରେ ମିଳୁଥିବା ଜର୍ସି ନିକଟରେ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଷ୍ଟାଡିୟମ ନିକଟରେ ହୋଇଥିବା ସେଲ୍ଫି ଜୋନ୍ର ମଜା ନେଉଛନ୍ତି ଦର୍ଶକ।
ବାରବାଟୀରେ ରବିବାର ମ୍ୟାଚ୍ର ମଜା ନେବା ସାଙ୍ଗକୁ ନିଜ ପ୍ରିୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ଦର୍ଶକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଷ୍ଟାଡିୟମ ନିକଟରେ ବିକ୍ରି ହେଉଥିବା ଇଣ୍ଡିଆ ଟିମ୍ର ଜର୍ସି ପିନ୍ଧି ସମସ୍ତେ ଖେଳ ଦେଖିବା ପାଇଁ ଏବେ ଜର୍ସି ଦୋକାନରେ ଭିଡ଼ ଜମାଇଛନ୍ତି। କିଏ ବିରାଟ ତ କିଏ ରୋହିତ, ଆଉ କିଏ ଧୋନିଙ୍କ ଜର୍ସି ପିନ୍ଧି ମ୍ୟାଚ୍ ଦେଖିବାକୁ ପୁରା ପ୍ରସ୍ତୁତ ହେଲେଣି। କେବଳ ବାରବାଟୀ ନୁହେଁ, ଦେଶର ଯେଉଁ ସ୍ଥାନରେ କ୍ରିକେଟ ମ୍ୟାଚ୍ ହୋଇଥାଏ ଏହି ଜର୍ସି ବ୍ୟବସାୟୀମାନେ ସେଠାକୁ ଯାଇ ବ୍ୟବସାୟ କରିଥାନ୍ତି। ପ୍ଲେୟାରକୁ ନେଇ ଜର୍ସି ଦାମ ମଧ୍ୟ ଧାର୍ଯ୍ୟ କରାଯାଇଥାଏ। କେବଳ ଜର୍ସି ନୁହେଁ, କ୍ୟାପ୍, ହ୍ୟାଣ୍ଡବ୍ୟାଣ୍ଡ ସାଙ୍ଗକୁ ଭାରତୀୟ ପତାକା ମଧ୍ୟ ବିକ୍ରି କରିଥାନ୍ତି ଏହି ବ୍ୟବସାୟୀ।
ଦେଖନ୍ତୁ, ଖେଳ ତ ଅବିକା ବହୁତ ଡିମାଣ୍ଡ, ଟିକେଟ୍ ତ ମିଳୁନି, କିନ୍ତୁ ଯେହେତୁ ଆମେ ପ୍ରାକ୍ଟିସ୍ ଦେଖିବାକୁ ଆସିଥିଲୁ, ସେମିତି ଟି ସାର୍ଟ କିଣିକି ଖୁସି ହେଇକି ଯିବା କଥା ଘରକୁ। ଆଉ କ'ଣ, ଅବଭିୟସଲି ବିରାଟ ଆଉ ରୋହିତ, ଆଉ କ'ଣ।
ମୁଁ ଟି ସାର୍ଟ କିଣିଲି ବିରାଟର। ମୁଁ କାଲି ଖେଳ ଦେଖିବି ବୋଲିକି ଟି ସାର୍ଟ କିଣିଲି କାଲି ବିରାଟର। କାଲି ମୁଁ ଚିୟର ଅପ୍। କାଲି ବିରାଟ କାଲି ଯାହା ବି ହେଲେ କାଲି ଜିତିବ, କପ୍ ନେଇକି କାଲି ଯିବ।
टी शर्ट है, झंडा है, फेट्टी है, कैप है और विभिन्न भप्पू है। नहीं नहीं, हम लोग पूरा इंडिया घूमते हैं। हम लोगों का पूरा इंडिया घूमते हैं, पूरा इंडिया में जाते हैं, जहाँ जहाँ खेल होता है, मैच जहाँ जहाँ पड़ता है, वहाँ हर जगह हम लोग घूमते हैं।
ସେପଟେ ମ୍ୟାଚ୍ ପାଇଁ ସଜେଇ ହୋଇଛି ରିଙ୍ଗ ରୋଡ ଓ ବାରବାଟୀ ଷ୍ଟାଡିୟମ ଦେଇ ଯାଇଥିବା ରାସ୍ତାର କାନ୍ଥ। କେଉଁଠାରେ କଟକ ବାଲିଯାତ୍ରାର ଐତିହ୍ୟ ଦେଖିବାକୁ ମିଳୁଛି ତ ଆଉ କେଉଁଠି ବିରାଟ କୋହଲି ଓ ସଚିନଙ୍କ ଭଳି କିମ୍ବଦନ୍ତୀ ପ୍ଲେୟାରଙ୍କ ୱାଲ୍ ପେଣ୍ଟିଂ, ଯାହା କ୍ରିକେଟ ପ୍ରେମୀଙ୍କୁ ଅଧିକ ଉତ୍ସାହିତ କରୁଛି। ଏହା ସହ ଷ୍ଟାଡିୟମ ନିକଟରେ ହୋଇଛି ସେଲ୍ଫି ଜୋନ୍, ଯେଉଁଠି ଭରପୁର ମଜା ନେଇଛନ୍ତି ଦର୍ଶକ। ସେହି ରାସ୍ତା ଦେଇ ଯାଉଥିବା ଲୋକେ ଘଡ଼ି ଅଟକି ଯାଇ କିଏ ସାଙ୍ଗସାଥୀଙ୍କ ସହ ତ ଆଉ କିଏ ନିଜେ ଏକାକୀ ସେଲ୍ଫି ନେଉଛନ୍ତି।
ଏଇ ପେଣ୍ଟିଂ ଆଉ ପ୍ଲେୟାର ମାନଙ୍କର ସବୁ ଫଟୋ ତ ବଢ଼ିଆ ଲାଗୁଛି ସେଲ୍ଫି ନେବା ପାଇଁ। I love cricket.
ଏଥର ବହୁତ ବଢ଼ିଆ ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗୁଛି। ଆଜି ଖେଳ ଓଡ଼ିଶାକୁ ଆସିଛି, କଟକ ବାରବାଟୀ। ଆକ୍ଚୁଆଲି କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟ ହେଇଛି, ଆମର ସବୁ ଖେଳାଳିମାନଙ୍କର ସ୍ପୋର୍ଟସ ଉପରେ ପେଣ୍ଟ ହେରିକା ହେଇଛି। ଓସିଏ ତରଫରୁ ଏଠି ସେଲ୍ଫି ଜୋନ୍ ବି ଆୟୋଜନ କରାହେଇଛି ସବୁ ସେଲ୍ଫି ନେବା ପାଇଁକା। ଆଣ୍ଡ ଏଠି ବହୁତ ବଢ଼ିଆ ଲାଗୁଛି ଆଟମୋସ୍ଫିୟର ଏଥର, ମାନେ ଖେଳର ମନୋଭାବଟା ବହୁତ ବଢ଼ିଆ।
ବାହାରୁ ଆସି ଆମର ଓଡ଼ିଶାର ଐତିହ୍ୟ, ମାନେ ଏମିତି ବିଶେଷ କରି ବାଲିଯାତ୍ରା, ବୋଇତ ବନ୍ଦାଣ, ଏମିତି ଆମର ଓଡ଼ିଶା ମାନେ କଟକକୁ ଆମେ ରିପ୍ରେଜେଣ୍ଟ କେମିତି କରୁଛେ, ସେ ଆମର କଟକ ଓଡ଼ିଶାକୁ, ଓଡ଼ିଶା ବିଶେଷ କରି ନେଉଛୁ। ଆଉ
ଦମଦାର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଅପେକ୍ଷା ଥିବାବେଳେ ବାହାରେ ଏଭଳି ଆକର୍ଷକ କାର୍ଯ୍ୟକ୍ରମ ମ୍ୟାଚ୍ ଦେଖିବାର ଜୋସ୍କୁ ଅଧିକ ବଢ଼ାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।